ମୋ ବିବାହକୁ ବାସ୍ 2 ମାସ ହୋଇଥିଲା। ଦିନେ ଅଚାନକ ମୋ ପେଟ କାଟୁଥିଲା। ମୋ ଶାଶୁ ମୋତେ ଡାକ୍ତରଙ୍କ ପାଖକୁ ନେଇଗଲେ ଆଉ ଚେକଅପ୍ ପରେ ଡାକ୍ତର ଯାହା କହିଲେ ଶୁଣିକି ତ ମୋର ହୋସ୍ ଉଡ଼ିଗଲା। ମୋ ମୁଣ୍ଡ ବୁଲେଇ ଦେଲା। ମୁଁ ବିଶ୍ୱାସ କରିପାରିଲିନି। ଡାକ୍ତର କହିଲେ କି ୟାଙ୍କର ତ ଡେଲିଭରି ସମୟ ହୋଇଗଲାଣି, ତୁରନ୍ତ ଡେଲିଭରି ରୁମକୁ ନେବାକୁ ପଡ଼ିବ। ମୋତେ ଲାଗିଲା କି ଏକଥା ଶୁଣିକି ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇଦେବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋ ସ୍ୱାମୀ ମୋ ହାତକୁ ଧରି କହିଲେ, ଚିନ୍ତା କରନି, ସବୁ କିଛି ଠିକ୍ ହୋଇଯିବ। ଶେଷରେ ମୁଁ ଗୋଟିଏ ପିଲାକୁ ଜନ୍ମ ଦେଲି। କିନ୍ତୁ ଏବେ ମୋତେ ବିଶ୍ୱାସ ହେଉନଥିଲା କି ସେ ପିଲା ମୋର ବୋଲି, କାହିଁକି ନା ବିବାହ ଆଗରୁ ମୋର କାହା ସହିତ କିଛି ବି ସମ୍ପର୍କ ନଥିଲା। ମୁଁ ସେ ପିଲାକୁ ବି ଧରୁନଥିଲି। କିନ୍ତୁ ମୁଁ ଆଶ୍ଚର୍ଯ୍ୟଚକିତ ସେଇଦିନ ହୋଇଯାଉଥିଲି ଯେଉଁଦିନ ମୋ ଶାଶୁ କାନ୍ଦି କାନ୍ଦି ମୋ ପାଖକୁ ଆସିଲେ ଆଉ କ୍ଷମା ମାଗିଲେ। ତାଙ୍କର ଏପରି କାମକୁ ନେଇ ମୁଁ ପୁରା ଚକିତ ହୋଇଯାଇଥିଲି ଆଉ ମୋର ସନ୍ଦେହ ବଢୁଥିଲା, ମା କାହିଁକି ମୋତେ କ୍ଷମା ମାଗୁଥିଲେ? ସେ ଏମିତି କ'ଣ କରିଥିଲେ ଯେ କ୍ଷମା ମାଗୁଛନ୍ତି? ଏସବୁ ଜାଣିବା ପାଇଁ ଦିନେ ମୁଁ ତାଙ୍କ ଫୋନରୁ ମୋ ସ୍ୱାମୀଙ୍କ ପାଖକୁ ଏକ ମେସେଜ କଲି। ଆମ ସ୍ୱାମୀ ଯାହା ଉତ୍ତର ଦେଲେ ଦେଖିକି ତ ମୋ ହୋସ୍ ଉଡ଼ିଗଲା। ମୋ ନାଁ ପ୍ରୀତି। ମୁଁ ଦେଖିବାକୁ ବିଲକୁଲ ବି ସୁନ୍ଦର ନଥିଲି। ଆଖିର ତଳପଟରେ କଳା ଦାଗ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ଚୁଟି ଟିକେ ଟିକେ ଧଳା ହୋଇଯାଇଥିଲା। ମୁଁ ଟିକେ ମୋଟା ବି ଥିଲି ଆଉ ଟିକେ ଛୋଟଉ ଥିଲି। କିନ୍ତୁ ଚକିତ ଏ କଥାକୁ ନେଇ ହେଉଥିଲି ଯେ ମୋ ରୁମ୍ରେ ଯେଉଁ ଫଟୋ ଥିଲା, ମୁଁ ସେଥିରେ ବହୁତ ସୁନ୍ଦର ଦେଖାଯାଉଥିଲି। ମୋ ଭାଉଜ ମୋ ଠାରୁ 6 ବର୍ଷ ସାନ ଥିଲେ, ତଥାପି ତାଙ୍କର ବିବାହ ହୋଇଯାଇଥିଲା। ମୋତେ ଏତେ ଚିନ୍ତାରେ ଦେଖିକି ସେ କହୁଥିଲେ କି ତମେ ଚିନ୍ତା କରନି, ଦିନେ ତମକୁ ବି କିଏ ନା କିଏ ପସନ୍ଦ କରିବ। ଦିନେ ମୁଁ ପୂଜା କରୁଥିଲି ତ ସେତେବେଳେ ଭାଉଜ ଦୌଡ଼ିକି ଆସିଲେ। କହିଲେ କି ଦିଦି, ଜଲ୍ଦି ରେଡି ହୋଇଯା, ତମକୁ ଦେଖିବା ପାଇଁ ପୁଅ ଘର ଆସୁଛନ୍ତି। ସେଠୁ ମୁଁ କହିଲି କି ମୋ ପରି ଝିଅକୁ କିଏ ପସନ୍ଦ କରିବ? କିନ୍ତୁ ଭାଉଜ କହିଲେ କି ଯଦି ତମେ ନିର୍ମଳ ଓ ପରିଷ୍କାର ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କରିଥିବ, ତାହେଲେ ଏଇ ପୁଅ ତମକୁ ପସନ୍ଦ କରିନେବ। ମୁଁ ରେଡି ହୋଇ ତଳକୁ ଗଲି। ସେଠାରେ ପୁଅ ଆଉ ତାଙ୍କ ମା ବସିଥିଲେ। ପୁଅଙ୍କ ମା ବଡ଼ ସ୍ନେହରେ ମୋତେ ଡାକି ତାଙ୍କ ପାଖରେ ବସେଇଲେ। ପୁଅକୁ ଦେଖିକି ଲାଗୁଥିଲା କି ଯେମିତି ତାଙ୍କୁ କେଉଁଠି ଦେଖିଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି କି ଏମାନେ ମୋତେ ପସନ୍ଦ କରିନିଅନ୍ତୁ। ଏତିକି ଭାବୁ ଭାବୁ ପୁଅର ମା କହିଲେ କି ଆମକୁ ଝିଅ ପସନ୍ଦ ହୋଇଛି, ଆଉ ଆପଣଙ୍କର ଯଦି କିଛି ଅସୁବିଧା ନାହିଁ ତାହେଲେ ମୁଁ ଏବେ ମୁଦି ପିନ୍ଧେଇ ଦେବି। ଦୁଇ ପଟରୁ ରାଜି ହେବା ପରେ ସେ ମୋତେ ମୁଦି ପିନ୍ଧେଇଲେ ଆଉ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ମୁଁ ଆମ ଘରେ ସଫା ସଫା କହିଦେଇଥିଲି କି ଧୁମଧାମରେ ମୁଁ ବିବାହ କରିବିନି, କାହିଁକି ନା ମୋତେ ଡର ଥିଲା କି ଧୁମଧାମରେ ବିବାହ କଲେ ଲୋକେ ମୋତେ ଦେଖିକି ହସିବେ। ଏମିତିରେ ବିବାହ ହୋଇଗଲା ଆଉ ମୁଁ ରାକେଶକୁ ବାହା ହୋଇ ତାଙ୍କ ଘରକୁ ବୋହୂ ହୋଇ ଆସିଲି। ମୁଁ ବହୁତ ଖୁସି ଥିଲି। କିଛି ସମୟ ପରେ ରାକେଶ ରୁମକୁ ଆସିଲେ। ସେ ବି ଖୁସି ଦେଖାଯାଉଥିଲେ। ସେ ମୋ ହାତ ଧରିଲେ ଆଉ କହିଲେ କି ପ୍ରୀତି, ମୋ ଜୀବନକୁ ଆସିଥିବାରୁ thank you. ଏତିକି କହି ସେ ଗିଫ୍ଟ ଭାବରେ ଗୋଟିଏ ମୁଦି ମୋ ହାତରେ ପିନ୍ଧେଇଲେ। ମୋତେ ଏଇ କଥାରେ ବିଶ୍ୱାସ ହେଉନଥିଲା କି ଏମିତି କେମିତି ହୋଇପାରିବ। ମୁଁ ଅସୁନ୍ଦର ଆଉ ମୋଟା ହେଲେ ବି ରାକେଶ ମୋତେ କେମିତି ପସନ୍ଦ କରିପାରୁଛନ୍ତି? ଏ କଥାରେ ସେ କହିଲେ କି ମଣିଷର ମନ ସୁନ୍ଦର ହେବା ଆବଶ୍ୟକ, ବାହ୍ୟ ସୌନ୍ଦର୍ଯ୍ୟର କିଛି ବି ମୂଲ୍ୟ ନାହିଁ। ଆଉ ତାଙ୍କ କଥା ଶୁଣି ମୁଁ ଟିକେ ହସି ଦେଇଥିଲି। ରାକେଶ ମୋତେ ବହୁତ ଭଲ ପାଉଥିଲେ ଆଉ ମୋ ଶାଶୁ ମୋ ମା ପରି ଯତ୍ନ ନେଉଥିଲେ। ମୁଁ ବହୁତ ମୋଟା ବି ହୋଇଯାଇଥିଲି। ରାକେଶ ସହିତ ତ ବିଲକୁଲ ବି ସୁଟ୍ ହେଉନଥିଲି। ଏଥିପାଇଁ ମୁଁ ଡାଏଟିଂ କରିବା ପାଇଁ ନିଷ୍ପତ୍ତି ନେଲି। କିନ୍ତୁ ଶାଶୁ କହିଲେ କି ତୁ ଯଦି ସୁନ୍ଦର ହେଇଯିବୁ ତାହେଲେ ରାକେଶକୁ ବିଲକୁଲ ବି ଭଲ ଲାଗିବନି। କିନ୍ତୁ ଶାଶୁଙ୍କର ଏହି କଥାକୁ ମୁଁ ଜମାରୁ ବି ବୁଝିପାରିଲିନି। ମୋ ଶାଶୁ ପ୍ରତିଦିନ ରାକେଶ ଆସିବା ଆଗରୁ ମିଠା ଖାଇବାକୁ ଦେଉଥିଲେ ଆଉ ମୁଁ ସେଇଟା ତାଙ୍କର ସ୍ନେହ ଭଲ ପାଇବା ଭାବିକି ଖାଇଦେଉଥିଲି। କିନ୍ତୁ ଆଜି ସିଏ କେକ୍ ଖାଇବାକୁ ଦେଲେ ଆଉ ସେତେବେଳୁ ହିଁ ମୋ ପେଟ କାଟିବା ଆରମ୍ଭ ହୋଇଗଲା। ଏବେ ତ ଏହା ପ୍ରତିଦିନ ହେବାକୁ ଲାଗିଲା। ଶାଶୁ ମୋତେ ପ୍ରତିଦିନ ମିଠା ଖାଇବାକୁ ଦେଉଥିଲେ ଆଉ ମୋ ପେଟ କାଟୁଥିଲା। ରାକେଶ ଆସିବା ପର୍ଯ୍ୟନ୍ତ ମୁଁ ଅସମ୍ଭାଳ ହୋଇଯାଉଥିଲି ଆଉ ରାକେଶ ବି ରାତି ସାରା ମୋ ପାଇଁ ଅନିଦ୍ରା ରହୁଥିଲେ। ଦିନେ ମୁଁ ଭାବିଲି କି ଆଉ ମୁଁ ମିଠା ଖାଇବି ନାହିଁ। ଏବେ ମୋ ଶାଶୁଙ୍କ ଉପରେ ସନ୍ଦେହ ହେବା ଆରମ୍ଭ ହୋଇଯାଇଥିଲା। ବୋଧେ ସେ ଆମ ଦୁହିଁଙ୍କ ଭଲ ପାଇବା ଦେଖିକି ଜଳି ଯାଉଥିଲେ।
ଏଥିପାଇଁ ଆମ ଦୁହିଁଙ୍କୁ ଅଲଗା ରଖିବା ପାଇଁ ଚେଷ୍ଟା କରୁଥିଲେ। ସେଦିନ ମୋ ଶାଶୁ ମୋ ପାଇଁ ମିଲ୍କ ସେକ୍ ନେଇକି ଆସିଲେ। ମୁଁ କହିଲି କି ରୁମକୁ ଯାଇ ପିଇଦେବି, ଏବେ ମୋତେ କାହିଁକି ବାନ୍ତି ବାନ୍ତି ଲାଗୁଛି। ସେ କହିଲେ କି ଠିକ୍ ଅଛି, କିନ୍ତୁ ମନେ ପକେଇକି ନିହାତି ପିଇଦେବୁ। ମୁଁ ରୁମକୁ ଯାଇ ସେ ମିଲ୍କ ସେକ୍କୁ ଲୁଚେଇ ଦେଲି। ମୋତେ ଲାଗିଲା କି ଆଜି ମୋ ପେଟ ଆଉ କାଟିବନି, କିନ୍ତୁ ମୋ ଚିନ୍ତା ଭୁଲ ହେଲା। ପୁଣି ମୋ ପେଟ କାଟିଲା ଆଉ ଧୀରେ ଧୀରେ ବଢ଼ିବାରେ ଲାଗିଲା। ମୋ ପାଟି ଶୁଣିକି ଶାଶୁ ଦୌଡ଼ିକି ଆସିଲେ ଆଉ ରାକେଶକୁ ଫୋନ୍ କଲେ। ରାକେଶ ଆସିବା ପରେ ମୋତେ ନେଇ ହସ୍ପିଟାଲ ଏମର୍ଜେନ୍ସି ୱାର୍ଡରେ ଆଡମିସନ କରେଇଦେଲେ। ଚେକଅପ୍ ପରେ ଡାକ୍ତର କହିଲେ କି ଏବେ ତାଙ୍କର ଡେଲିଭରି ସମୟ ଆସିଗଲାଣି, ତୁରନ୍ତ ଡେଲିଭରି ରୁମକୁ ନେଇ ଚାଲ। ମୁଁ ଶୁଣିକି ତ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ବଡ଼ ପାଟିରେ କହିଲି କି ଏହା କେମିତି ସମ୍ଭବ? ମୋ ବିବାହକୁ ତ ମାତ୍ର 2 ମାସ ହୋଇଥିଲା। ମୁଁ ରାକେଶକୁ କହିଲି କି ତମେ ମୋତେ ଏଠାରୁ ନେଇ ଚାଲ, ଏ ଡାକ୍ତର ପାଗଳ, ମୋତେ ମୋ ଚିକିତ୍ସା ଦରକାର ନାହିଁ। କିନ୍ତୁ ମୋ ପେଟ କାଟିବା ବଢ଼ି ବଢ଼ି ଚାଲିଥିଲା। ମୁଁ ଜୋର ଜୋର ଚିଲେଇବାରେ ଲାଗିଲି। ଆଉ ସେତେବେଳେ ହିଁ ରାକେଶ ମୋ ହାତ ଧରି କହିଲେ କି ଚିନ୍ତା କରନି, ସବୁ ଠିକ୍ ହୋଇଯିବ। ସମସ୍ତେ ବାହାରକୁ ପଳେଇଲେ। 2 ଘଣ୍ଟା ପରେ ମୋର ଗୋଟିଏ ପିଲା ଜନ୍ମ ହେଲା। ମୋତେ ଜମାରୁ ବି ବିଶ୍ୱାସ ହେଉନଥିଲା କି ପିଲା ମୋର ବୋଲି। ମୁଁ ଡରି ଯାଇଥିଲି କି ଏବେ ରାକେଶଙ୍କ ସାମ୍ନା କେମିତି କରିବି ବୋଲି, ଆଉ ସେ ମୋତେ ଛାଡ଼ିଦେବେ, ମୋର ସବୁ ଇଜ୍ଜତ ପଳେଇବ। ଏସବୁ ଭାବିକି ମୁଁ କାନ୍ଦିବାରେ ଲାଗିଲି। କିଛି ସମୟ ପରେ ଶାଶୁ ଆଉ ରାକେଶ ରୁମକୁ ଆସିଲେ। ତାଙ୍କୁ ଦେଖିକି ସ୍ପଷ୍ଟ ଭାବରେ ଜଣାପଡୁଥିଲା କି ସେ ଦୁହେଁ ବହୁତ ଖୁସି ବୋଲି। ମୋ ଶାଶୁ ସେ ପିଲାକୁ ମୋ କୋଳରେ ରଖିଲେ ଆଉ କହିଲେ କି ନେ ତୋ ପୁଅକୁ, ଆଉ ସେ ବି ପୁରା ତୋ ପରି ହୋଇଛି। କିନ୍ତୁ ମୁଁ ମୁହଁ ମୋଡ଼ି ଦେଇ କହିଲି କି ଏ ପିଲାକୁ ମୋ ପାଖରେ ରଖନି, ଇଏ ମୋ ପିଲା ନୁହେଁ। ତାପରେ ମୋତେ ଘରକୁ ଅଣାଗଲା। ମୋ ଶାଶୁ ଓ ସ୍ୱାମୀଙ୍କୁ ସଫା ସଫା କହିଦେଇଥିଲି କି ଏସବୁ ଆମ ଘରେ ଯେମିତି କେହି ନ ଜାଣନ୍ତି। ବାପା ତ କେଜାଣି କଣ ଭାବିବେ ମୋ ବିଷୟରେ। ରାକେଶ ମୋର ବହୁତ ଯତ୍ନ ନେଉଥିଲେ। ତାଙ୍କ ସ୍ଥାନରେ ଯଦି ଆଉ କିଏ ହୋଇଥାନ୍ତା ତ ଏବେ ଯାଏଁ ସେ ମୋତେ ଛାଡ଼ପତ୍ର ଦେଇ ସାରିଥାନ୍ତା। ମୋ ଶାଶୁ ସେ ପିଲାକୁ ସମ୍ଭାଳୁଥିଲେ, ମୁଁ ତ ତା ଆଡ଼କୁ ଅନଉ ବି ନଥିଲି। ରାକେଶ ତା ନାଁ ଓମ୍ ରଖିଥିଲେ। କିନ୍ତୁ ଗୋଟିଏ କଥା ମୋତେ ଆଶ୍ଚର୍ଯ୍ୟ କରୁଥିଲା କି ଯେବେଠୁ ସେ ପିଲା ଜନ୍ମ ହୋଇଥିଲା, ମୋ ଶାଶୁ ଓ ରାକେଶଙ୍କ ଭିତରେ ଲଢ଼େଇ ଝଗଡ଼ା ହେଉଥିଲା। କାହିଁକି ନା ଏହା ପୂର୍ବରୁ ରାକେଶ ତାଙ୍କ ମାଙ୍କ ସହିତ ବଡ଼ ପାଟିରେ କଥା ବି ହେଉନଥିଲେ। ଯେତେବେଳେ ବି ଓମ୍ କାନ୍ଦୁଥିଲା, ଶାଶୁ ମୋ ପାଖକୁ ନେଇ ଆସୁଥିଲେ, କିନ୍ତୁ ମୁଁ ଧରୁନଥିଲି। ଆଉ ସେତେବେଳେ ଶାଶୁ କାନ୍ଦିକି କହୁଥିଲେ କି ମୋତେ କ୍ଷମା କରିଦେ। ଆଉ ଯେତେବେଳେ ମୁଁ ତାଙ୍କୁ ପଚାରୁଥିଲି କି ଆପଣ ଏମିତି କାହିଁକି କହୁଛନ୍ତି, ତ ସେ ଉତ୍ତର ଦେବା ବଦଳରେ ଚୁପ୍ ହୋଇଯାଉଥିଲେ। ଦିନେ ମୋ ଶାଶୁ ରାକେଶକୁ ଏଇଆ କହୁଥିବାର ଶୁଣିଲି କି ବୃଦ୍ଧାବସ୍ଥାରେ ମୁଁ ଆଉ ଓମ୍କୁ ସମ୍ଭାଳି ପାରୁନି, ତୁ ତ ସ୍ତ୍ରୀକୁ କହ ୟାକୁ ସମ୍ଭାଳିବ, ନାଇଁ ତ ତୁ ଏଇ ପିଲା ପାଇଁ ଆଉ ଗୋଟେ ମା ନେଇ ଆସ। ରାକେଶ ରାଗରେ କହିଲେ କି ମା, ଏସବୁ ତମ ପାଇଁ ହେଇଛି, ଯଦି ତମେ ସେସବୁ କରିନଥାନ୍ତ ତ ଆଜି ଏସବୁ ହୋଇନଥାନ୍ତା। ଏତିକି ଶୁଣିକି ତ ମୋ ଶାଶୁ କାନ୍ଦିବାରେ ଲାଗିଲେ। କିଛି ସମୟ ପରେ ରାକେଶ ଆମ ରୁମକୁ ଆସିଲେ ଆଉ ମୋର ପ୍ରଶଂସା କରିବାରେ ଲାଗିଲେ। ସେ ମୋତେ ପ୍ରକୃତରେ ସେତିକି ଭଲ ପାଉଥିଲେ। ଓମ୍କୁ ଜନ୍ମ ଦେବା ପରେ ମୁଁ କାହିଁକି ଟିକେ ସୁନ୍ଦର ଦେଖାଯାଉଥିଲି। ମୁଁ ଖୁସି ତ ଥିଲି, କିନ୍ତୁ ମୋ ଶାଶୁଙ୍କ କାମ ପାଇଁ ତାଙ୍କ ଉପରେ ମୋର ସନ୍ଦେହ ବଢ଼ିଯାଇଥିଲା। ଲାଗୁଥିଲା କି ପ୍ରତିଦିନ ଶାଶୁ ଯେଉଁ ମିଠା ଦେଉଥିଲେ ସେଥିରେ ଏମିତି କିଛି ଥିଲା, ତେଣୁ ତା ପାଇଁ ମୋର ପିଲା ହେଲା। ଆଉ ଯେବେଠୁ ପିଲା ଜନ୍ମ ହେଲା ସେବେଠୁ ସେ ମିଠା ଦେବା ବନ୍ଦ କରିଦେଇଥିଲେ। ମୁଁ ଓମ୍ର ଦାୟିତ୍ୱ ନ ନେବାରୁ ରାକେଶ ଜଣେ ସ୍ତ୍ରୀ ଲୋକଙ୍କୁ ତା ଦାୟିତ୍ୱ ନେବା ପାଇଁ ରଖିଲେ। ଆଉ ସେ ଦିନ ସାରା ଓମ୍ କାମରେ ଲାଗିଥିଲା। ଦିନେ ସେ ମୋତେ କହିଲା କି ଦିଦି, ଆପଣଙ୍କ ଶାଶୁ ପାଗେଳି କି? କାହିଁକି, କଣ ହେଲା କି? ମୁଁ ପଚାରିବାରେ ସେ କହିଲା କି ଆପଣ ଶୋଇଥିଲେ ଆଉ ସେ ଆସି ଆପଣଙ୍କ ଗୋଡ଼ ଧରି କ୍ଷମା ମାଗୁଥିଲେ। ମୁଁ ଶୁଣିକି ଚୁପ୍ ହୋଇଗଲି ସତ, କିନ୍ତୁ ମୋ ମନରେ ସନ୍ଦେହ ପୁରା ବଢ଼ିଗଲା। ନିଶ୍ଚୟ ମୋ ଶାଶୁ କିଛି କରିଛନ୍ତି ଆଉ ସେଥିପାଇଁ 2 ମାସରେ ମୋର ପିଲା ହୋଇଗଲା। ଏସବୁ ଭାବିକି ମୋ ମୁଣ୍ଡ ଭୀଷଣ କାଟୁଥିଲା। ଦିନେ ରାତିରେ ପାଣି ପିଇବା ପାଇଁ ମୁଁ ରୋଷେଇ ଘରକୁ ଯାଉଥିଲି। ସେତେବେଳେ ରାକେଶ ଓ ମାଙ୍କ ଚୁପଚାପ କଥା ମୋ କାନରେ ପଡ଼ିଲା। ରାକେଶ କହୁଥିଲେ କି ଲୋକେ କଣ କହୁଛନ୍ତି ମୋର କିଛି ଯାଏ ଆସେ ନାହିଁ। ମୁଁ ଦ୍ୱିତୀୟ ବିବାହ କରିଛି ସତ, ଆଉ ତାଙ୍କୁ ମୁଁ ଜୀବନଠୁ ବି ବଳି ଭଲ ପାଉଛି। ମୁଁ ତାଙ୍କ ବିନା ରହିପାରିବିନି।
ରାକେଶଙ୍କ ଏ କଥା ଶୁଣିକି ଯେମିତି ତତଲା ତେଲ ମୋ କାନରେ ଛାଟିଦେଲା। ମୁଁ ସିଧା ଆସି ମୋ ରୁମରେ ବସିଗଲି। କିଛି ସମୟ ପରେ ରାକେଶ ଆସିଲେ ଆଉ ମୋତେ କହିବାରେ ଲାଗିଲେ କି କିଛି ସମୟ ଆଗରୁ ତ ତମ ମୁଡ୍ ଠିକ୍ ଥିଲା, ଏବେ କ'ଣ ହେଲା? ରାକେଶଙ୍କ ଦ୍ୱିତୀୟ ବିବାହ କଥା ଶୁଣି ମୋ ଭିତରେ ଭିତରେ ତ କ'ଣ ହେଇଯାଉଥିଲା, କିନ୍ତୁ ମୁଁ ଚୁପ୍ ଥିଲି। ରାକେଶଙ୍କଠୁ ନିଦ ବଟିକା ନେଇ ଖାଇଦେଇ ଶୋଇପଡ଼ିଲି। ସକାଳୁ ରାକେଶ ଅଫିସ ପଳେଇଥିଲେ ଆଉ ମୋ ମୁଣ୍ଡ କେଜାଣି ଭାରି ଜୋରରେ କାଟୁଥିଲା। ସାମ୍ନାରେ ଶାଶୁଙ୍କ ମୋବାଇଲ ପଡ଼ିଥିଲା। ସେ ମୋବାଇଲରୁ ମୁଁ ରାକେଶକୁ ମେସେଜ କଲି କି ପ୍ରୀତି କ'ଣ କରୁଛି? ମୋ ହୃଦୟ ଜୋର ଜୋର ଧଡ଼ଧଡ଼ ହେଉଥିଲା, ବହୁତ ଡର ବି ଲାଗୁଥିଲା। ଏତିକି ବେଳେ ରାକେଶଙ୍କର ଫୋନ୍ ଆସିଲା। ମୋର ତ ହାତ ଗୋଡ଼ ଥରିବାକୁ ଲାଗିଲା। ବହୁତ ସାହସ କରି ଫୋନ୍ ଉଠେଇଲି। ମୁଁ କିଛି କହିବା ଆଗରୁ ରାକେଶ କହିବାରେ ଲାଗିଲେ, ମା, ତମେ ପ୍ରୀତି ପଛରେ କାହିଁକି ପଡ଼ିଛ? ସେ ତମର କ'ଣ ବିଗାଡ଼ିଛି? ତମେ ତ ଜାଣିଛ 2 ବର୍ଷ ଆଗରୁ ମୁଁ ତାଙ୍କୁ ମୋ ଇଚ୍ଛାରେ ବିବାହ କରିଛି। ତମେ ଚାହୁଁଥିଲ ତମ ପସନ୍ଦର ଝିଅ ସହିତ ବିବାହ କରିଥାନ୍ତି, କିନ୍ତୁ ମୁଁ ପ୍ରୀତିଙ୍କୁ ବିବାହ କରିନେଲି। ସେ ଘରକୁ ଆସିବା ପରେ ଆମ ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ତମେ କେତେ କ'ଣ କରିଥିଲ। ଆଉ ଯେତେବେଳେ ଆମେ ଅଲଗା ହେଲୁନି ତ ତମେ ପ୍ରୀତି ସହିତ ଏତେ ବଡ଼ ଦୁର୍ଘଟଣା ଘଟେଇଲ ଯେମିତି ତାଙ୍କ ମୃତ୍ୟୁ ହୋଇଯାଉ। ତମେ ଏତେ କଠୋର କେମିତି ହୋଇପାର? କିଏ କଣ ନିଜ ବୋହୂ ସାଥିରେ? ମନେ ଅଛି ତାଙ୍କୁ କେତେ ଜାଗାରେ ଆଘାତ ଲାଗିଥିଲା? ଡାକ୍ତର ବି ହଇରାଣ ହେଇଗଲେ କି ଏତେ ସବୁ ହେଲା ପରେ ସେ କେମିତି ବଞ୍ଚିଗଲେ। ଡାକ୍ତରଙ୍କର ବହୁତ ଚେଷ୍ଟା ପରେ ସେ କୋମାକୁ ଚାଲିଗଲେ। ଯେତେବେଳେ ତମେ ଜାଣିଲ କି ସେ ମା ହେବାକୁ ଯାଉଛନ୍ତି, ସେତେବେଳେ ତମେ ତମ ଭୁଲ ଜାଣିପାରିଲ ଆଉ ମତେ ସବୁ ସତ କଥା କହିଲ। ଲଗାତାର ଚିକିତ୍ସା ପରେ ଯେତେବେଳେ ସେ କୋମାରୁ ବାହାରିଲେ, ତାଙ୍କର କିଛି ବି ମନେ ନଥିଲା। ତାଙ୍କୁ ତ ଲାଗୁଥିଲା କି ଏବେ ଯାଏଁ ତାଙ୍କର ବିବାହ ହୋଇନାହିଁ ବୋଲି। ଏଥିପାଇଁ ତାଙ୍କ ମା ବାପା ବି ତାଙ୍କୁ ନେଇଗଲେ। ତମର ମନେ ଅଛି, ଯେତେବେଳେ ପ୍ରୀତି ଭାଉଜଙ୍କ ଫୋନ ଆସିଲା ଆଉ ସେ କହିଲେ ଦିଦିଙ୍କୁ ପୁଣି ଥରେ ବାହା ହୋଇ ନେଇଯା, କାହିଁକି ନା ସେ ଏବେ ଯାଏଁ ଭାବୁଛନ୍ତି କି ତାଙ୍କ ବିବାହ ହୋଇନାହିଁ ବୋଲି, ଆଉ ଏଥିପାଇଁ ସେ ଡିପ୍ରେସନ ଆଡ଼କୁ ଯାଉଛନ୍ତି। ସେତେବେଳେ ଆମେ ପୁଣି ଥରେ ପ୍ରୀତିଙ୍କ ଘରକୁ ତାଙ୍କ ହାତ ମାଗିବାକୁ ଗଲେ। ଯେତେବେଳେ ବିବାହ ପରେ ସେ ଆମ ଘରକୁ ଆସିଲେ, ତମେ ତାର ବହୁତ ଯତ୍ନ ନେବାରେ ଲାଗିଲ। ତାଙ୍କୁ ଠିକ ସମୟରେ ଔଷଧ ଖୁଆଇବାର ଦାୟିତ୍ୱ ବି ତମେ ନେଇଥିଲ ଆଉ ମିଠା ଦେବା ବାହାନାରେ ଠିକ ସମୟରେ ଔଷଧ ଖୁଆଉଥିଲ। ଆଉ ଏବେ ତମେ ପୁଣି ଥରେ ଲୋକଙ୍କ କଥାକୁ ଗୁରୁତ୍ୱ ଦେଉଛ। ମୁଁ ପ୍ରୀତିକୁ ଦ୍ୱିତୀୟ ଥର ବିବାହ କରିଛି କେବଳ ଦେଖେଇବା ପାଇଁ। ସେ ବିଚାରୀ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି କି 2 ମାସରେ ପିଲା କେମିତି ଜନ୍ମ ହେଲା, ଆଉ ଏଥିପାଇଁ ସେ ନିଜ ପିଲାକୁ ବି ନିଜଠାରୁ ଦୂରେଇ ରଖିଛନ୍ତି। ରାକେଶ ଏସବୁ ଗୋଟିଏ ନିଶ୍ୱାସରେ କହି ଚାଲିଥିଲେ ଆଉ ସବୁ କଥା ଶୁଣି ମୋ ମୁଣ୍ଡ ଚକ୍କର ଖାଇଗଲା ଆଉ ମୁଁ ତଳେ ପଡ଼ିଗଲି। ଆଖି ଖୋଲିଲା ତ ହସ୍ପିଟାଲ ବେଡ୍ରେ ଥିଲି। ଧୀରେ ଧୀରେ ମୋର ପୂର୍ବ ଘଟଣା ସବୁ ପ୍ରଥମରୁ ମନେ ପଡ଼ିଲା। ରାକେଶଙ୍କ ଠାରୁ ମୁଁ ଓମ୍କୁ ନେଲି। ମୋର ସବୁ ମନେ ପଡ଼ିଯିବା ଦେଖି ମୋ ଶାଶୁ ବି ମୋତେ କ୍ଷମା ମାଗିନେଲେ। ଯଦିଓ ଏତେ ସହଜ ନଥିଲା, ମୁଁ ବି ତାଙ୍କୁ କ୍ଷମା କରିଦେଲି, କାହିଁକି ନା ଏତେ ସବୁ ତାଙ୍କ ପାଇଁ ହିଁ ହୋଇଥିଲା। ଆଉ ମୁଁ ବି ଭଗବାନଙ୍କୁ କ୍ଷମା ମାଗୁଥିଲି, କାରଣ ଅଜାଣତରେ ମୁଁ ବି ମୋ ପିଲାମାନଙ୍କୁ ମୋ ଠାରୁ ଦୂରେଇ ରଖିଥିଲି। ତ କାହାଣୀଟି ଏତିକି ଥିଲା। ଆପଣ କ'ଣ କହିବେ ଏମିତି ଘଟଣା ପାଇଁ? କାହାକୁ ଦାୟୀ କରିବେ ଓ କ'ଣ ପାଇଁ? ଯଦି ଭିଡ଼ିଓ ଭଲ ଲାଗିଲା ଆଉ କିଛି ଶିକ୍ଷା ମିଳିଲା, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ବି ନିଶ୍ଚୟ ଅନ୍ କରିବେ, କାରଣ ଏମିତି ସୁନ୍ଦର ସୁନ୍ଦର ଷ୍ଟୋରିର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯିବ। ଏତେ ସମୟ ଧରି ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।